ହୋଟେଲରେ_ଫାଟିଲା_ଗ୍ୟାସ୍_ସିଲିଣ୍ଡର୍। ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠ ବସଷ୍ଟାଣ୍ଡ ନିକଟରେ ବିସ୍ଫୋରଣ ହୋଇଛି। ହୋଟେଲରେ ରୋଷେଇ ଚାଲିଥିବା ବେଳେ ଘଟିଛି ଅଘଟଣ। ସିଲିଣ୍ଡର ଫାଟି ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଚିକିଟି ଏବଂ ପରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ପୋଲିସ ଘଟଣାର ତଦନ୍ତ କରୁଛି। ସତ୍ୟନାରାୟଣ ପାଢ଼ୀ ଆମର ଦିଗପହଣ୍ଡି ରିପୋର୍ଟର ଅବଶ୍ୟ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସତ୍ୟନାରାୟଣ, ଟିକେ ସୂଚନା ଦିଅନ୍ତୁ ଯେ ଦୁଇ ଜଣଙ୍କର ଅବସ୍ଥା ପ୍ରାଥମିକ ଭାବରେ କୁହନ୍ତୁ କେମିତି ରହିଛି, ଏ ବିସ୍ଫୋରଣ କେମିତି ଘଟିଲା, କେତେବେଳର ଇଏ ଘଟଣା?
ହଁ ସିଗ୍ନା, ଦେଖନ୍ତୁ, ଆଜି ସକାଳୁ ସକାଳୁ ଯୋଉ ଚିକିଟି ପେଣ୍ଠ ନିକଟ ବସଷ୍ଟାଣ୍ଡ ରହିଛି, ବସଷ୍ଟାଣ୍ଡ କରବାଲୁଆ ଛକ ରହିଛି, ସେଇଠାରେ ଏକ ହୋଟେଲରେ ଯେତେବେଳେ ରୋଷେଇ ଚାଲିଥିଲା, ସମସ୍ତ ପ୍ରସ୍ତୁତି ଚାଲିଥିଲା, ଜଳଖିଆ ପ୍ରସ୍ତୁତି ଚାଲିଥିଲା, ସେଇ ସମୟରେ ହଠାତ୍ ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ ହେଇଥିଲା, ଯାହାଫଳରେ ଦୁଇ ଜଣ ଗୁରୁତର ହେଇଥିଲେ। ଯେତେବେଳେ ଶବ୍ଦ ଏତେ ଜୋରରେ ହୋଇଥିଲା ଯେ ଆଖପାଖ ଲୋକମାନେ ଦୌଡ଼ି ଆସିଥିଲେ, କଣ ଶବ୍ଦ ହେଲା ବୋଲି ଦେଖିଥିଲେ। ଯେତେବେଳେ ସ୍ଥାନୀୟ ଯୋଉ ଅଗ୍ନିଶମ ବାହିନୀ, ଚିକିଟି ଅଗ୍ନିଶମ ବାହିନୀ ରହିଛି, ତାକୁ ଖବର ଦିଆଯାଇଥିଲା। ତା ସହିତ ସ୍ଥାନୀୟ ଲୋକ ଅଗ୍ନିଶମ ବାହିନୀର ସହାୟତାରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ଚିକିଟି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଅବସ୍ଥା ଗୁରୁତର ଦେଖାଯାଇଥିଲା, ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଯାହାକି ସୂଚନା ଆସୁଛି, ବ୍ରହ୍ମପୁର ପରେ ବର୍ତ୍ତମାନ କଟକ ମଧ୍ୟ ନବାର ଯାହାକି ସୂଚନା ଆସୁଛି, କାରଣ ତାଙ୍କର ଯାହାକି ଅବସ୍ଥା ଗୁରୁତର ହବାରେ ଲାଗିଛି। ଯେତେବେଳେ ସିଲିଣ୍ଡରଟି ବ୍ଲାଷ୍ଟ ହୋଇଥିଲା, ପାଖାପାଖି 50%ରୁ ଅଧିକ ତାଙ୍କେ ଗୁରୁତର ଆହତ ହୋଇଛନ୍ତି ବୋଲି ଯାହାକି ଡାକ୍ତର ସୂଚନା ଦେଇଥିଲେ। ଆଗାମୀ ଦିନରେ ବ୍ରହ୍ମପୁର କଟକ ସ୍ଥାନାନ୍ତର ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ଜଣାପଡିବ ସିଗ୍ନା।
ଓକେ, ଯଦିଓ ସ୍ୱାସ୍ଥ୍ୟାବସ୍ଥା ବାବଦରେ ବର୍ତ୍ତମାନ ତାଙ୍କର ଗୁରୁତର ଥିବା କୁହାଯାଉଛି, ସ୍ଥାନୀୟ ଲୋକମାନେ କଣ କହୁଛନ୍ତି? ସିଲିଣ୍ଡର ବିସ୍ଫୋରଣ ସମୟରେ କିଭଳି ପରିବେଶ ସେଠାରେ ଥିଲା ଏବଂ କଣ କ୍ଷୟକ୍ଷତି ବାବଦରେ କଣ କୁହାଯାଉଛି?
ହଁ ଦେଖନ୍ତୁ ସେଇଟା, ଯେତେବେଳେ ଆଜି ସକାଳୁ ସକାଳୁ, ଭୋର ସକାଳୁ ସକାଳୁ ଯେତେବେଳେ ହୋଟେଲ ଖୋଲା ଯାଇନଥିଲା, ହୋଟେଲ ମଧ୍ୟରେ ଯୋଉ ଜଳଖିଆ ପ୍ରସ୍ତୁତ ହଉଥିଲା, ପୁରୀ ଇଟଲି ପ୍ରସ୍ତୁତ ଚାଲିଥିଲା, ତରକାରୀ ମଧ୍ୟ ବସୁଥିଲା, ସେଇ ସମୟରେ ଗ୍ୟାସ ସିଲିଣ୍ଡରଟି ବ୍ଲାଷ୍ଟ ହୋଇଥିଲା, ଯାହା ଫଳରେ ସ୍ଥାନୀୟ ଲୋକଙ୍କର ସେଠାରେ ଗହଳି ଚହଳି ଲାଗି ରହିଥିଲା। ଅଗ୍ନିଶମ ମଧ୍ୟ ଉଦ୍ଧାର କରିଥିଲା। ଯାହାକି ଆମେ ଅଗ୍ନିଶମ କର୍ମଚାରୀ ମାନଙ୍କ ସହିତ କଥା ହଉଥିଲୁ ଯେ ହୋଟେଲ ମଧ୍ୟରେ ଯାହା ସବୁ ସାମଗ୍ରୀ ଗୁଡିକ ରହିଛି ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତା ସହିତ ମାନେ ଦୁଇ ଜଣ ଗୁରୁତର ହେଇଛନ୍ତି ଓ ଅନ୍ୟମାନେ ଯୋଉ ମଧ୍ୟ ସେ ପାଖ ନିକଟରେ ଥିଲେ ସେମାନେ ମଧ୍ୟ ଦୌଡୁଥିବା ଯାହାକି ସୂଚନା ଦେଇଥିଲେ ଅଗ୍ନିଶମ ବାହିନୀ।
ଧନ୍ୟବାଦ। ସତ୍ୟନାରାୟଣ ପାଢ଼ୀ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।